ନମସ୍କାର ଦର୍ଶକ ବନ୍ଧୁ, ବୈଦିକ ପୁରାଣ ଶାସ୍ତ୍ର ଦର୍ଶନ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆସନ୍ତୁ ଯେ ଆଲୋଚନା କରିବା ମୃତାହ ଅଶୌଚ ପ୍ରକରଣ। ଅର୍ଥାତ୍ ଆମେ ଗତ ଅଧ୍ୟାୟରେ ବଡ଼ ଲୋକ ଯଦି ମୃତ ହେଉଛନ୍ତି, ଅଶୌଚ ହେଉଛନ୍ତି, ତା ବିଷୟରେ ଆମେ ଆଲୋଚନା କରିଥିଲୁ। ଆଜି ଆସନ୍ତୁ ଆଲୋଚନା କରିବା ଯଦି ଛୋଟ ପିଲା, ଯଦି ବାଳକଟେ ଜନ୍ମ ହେଇକି ମରିଯାଉଛି, ମୃତ୍ୟୁବରଣ କରୁଛି, ତେବେ କ'ଣ ଅଶୌଚ ପାଳନ କରିବା, ସେଇଥିପାଇଁ ଜ୍ଞାତି କୁଟୁମ୍ବ ଏବଂ ପିତୃମାତୃ କ'ଣ ବିଧିବିଧାନ ରହିଛି ଶାସ୍ତ୍ରରେ, ପରାଶର ସଂହିତାରେ କ'ଣ କୁହାଯାଇଛି, ସେଇ ବିଷୟରେ ମୁଁ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରୁଛି। ଆସନ୍ତୁ ଆଜି ସେଇ ବିଷୟରେ ଆଲୋଚନା କରିବା। ଏଠି ଶାସ୍ତ୍ରରେ କୁହାଯାଉଛି, ବାଳକ ଯେବେ ଜନ୍ମ ହେଲା ଠାରୁ ଦନ୍ତ ଉଠିବା ପର୍ଯ୍ୟନ୍ତ, ଅର୍ଥାତ୍ 6 ମାସ ମଧ୍ୟରେ ଯଦି ମୃତ୍ୟୁବରଣ କରୁଛି, ତେବେ ଜ୍ଞାତି କୁଟୁମ୍ବମାନେ 2 ଦିନ ଅଶୌଚ ପାଳନ କରିବେ। ଜ୍ଞାତି କୁଟୁମ୍ବ ଅଶୌଚ 2 ଦିନ ପାଳନ କରିବେ, କିନ୍ତୁ ପିତା ଏବଂ ମାତା ସେମାନେ 10 ଦିନ ଅଶୌଚ ପାଳନ କରିବେ। ବାଳକ ଯେବେ ଜନ୍ମ ହେଲା ପରଠାରୁ ଦାନ୍ତ ଉଠିବା ପର୍ଯ୍ୟନ୍ତ 6 ମାସ 2 ମାସ 2 ଦିନ ମଧ୍ୟରେ, 6 ମାସ 2 ଦିନ ମଧ୍ୟରେ ମରିଯିବ, ତେବେ ତାହା ନିମିତ୍ତ ଆପଣ ଜ୍ଞାତି କୁଟୁମ୍ବମାନେ ସଦ୍ୟ ଶୌଚ ପାଳନ କରିବେ, କିନ୍ତୁ ମାତା ଏବଂ ପିତା ସେମାନେ ଦଶରାତ୍ର ପାଳନ କରିବା ପାଇଁ ବାଧ୍ୟ। ଦାନ୍ତ ହେଲା ଠାରୁ ଚୂଡ଼ାକର୍ମ ଅର୍ଥାତ୍ ଚୁଟି ପକାଇବା ପର୍ଯ୍ୟନ୍ତ 2 ବର୍ଷ 2 ମାସ 2 ମାସ ପର୍ଯ୍ୟନ୍ତ ଏକ ରାତ୍ର ଅଶୌଚ ପାଳନ କରିବେ ଜ୍ଞାତି କୁଟୁମ୍ବମାନେ। ଏଠି କୁହାଗଲା ଦାନ୍ତ ହେଲା ଠାରୁ ଚୂଡ଼ାକର୍ମ ଅର୍ଥାତ୍ 2 ବର୍ଷ 2 ମାସ ପର୍ଯ୍ୟନ୍ତ ଭିତରେ ଯଦି ହେଇକି ବାଳକଟି ମୃତ୍ୟୁବରଣ କରୁଛି, ଜ୍ଞାତି କୁଟୁମ୍ବମାନେ ଏକ ଦିନ ଔଶୌଚ ପାଳନ କରିବେ, ମାତୃପିତୃମାନେ 10 ରାତ୍ର ଅଶୌଚ ପାଳନ କରିବେ। ଏବଂ ଚୂଡ଼ା କାଳରୁ 6 ବର୍ଷ 2 ମାସ ପର୍ଯ୍ୟନ୍ତ ତ୍ରିରାତ୍ର ପାଳନ କରିବେ। ଚୂଡ଼ା କର୍ମରୁ 6 ବର୍ଷ ପର୍ଯ୍ୟନ୍ତ ଯଦି ମୃତ୍ୟୁବରଣ କରୁଛି ପିଲାଟି, ତାହେଲେ ଜ୍ଞାତି କୁଟୁମ୍ବମାନେ ତ୍ରିରାତ୍ର ଔଶୌଚ ପାଳନ କରିବେ, ମାତୃ ଏବଂ ପିତୃ ମାତା ପିତା ଦଶରାତ୍ର ପାଳନ କରିବେ। 6 ବର୍ଷରୁ ଆପଣଙ୍କର ଯଦି କୌଣସି ବାଳକଟେ 6 ବର୍ଷରୁ ତାପରେ ମୃତ୍ୟୁବରଣ କରୁଛି ବା ମୃତ୍ୟୁମୁଖରେ ପଡ଼ୁଛି, ସେହି ପରିସ୍ଥିତିରେ ଜ୍ଞାତି କୁଟୁମ୍ବମାନେ ମଧ୍ୟ ଦଶରାତ୍ର ପାଳନ କରିବେ ଏବଂ ମାତା ପିତା ସମସ୍ତେ ଦଶରାତ୍ର ପାଳନ କରିବା ପାଇଁ ଏଠି ଶାସ୍ତ୍ରରେ ବିଧାନ କୁହାଯାଉଛି। କିନ୍ତୁ ଆମର ଉତ୍କଳ ଦେଶର ସମସ୍ତ ଜାତିର ବ୍ୟକ୍ତିମାନେ ଦଶରାତ୍ର ପରେ ଏକାଦଶ ଦିବସରେ ଅଶୌଚ ଶୌଚ ହେବାର ନିୟମ ଥିବାରୁ ତାହା ପ୍ରଚଳିତ ହୋଇ ଆସୁଅଛି। ଆପଣ ଏଇ ବିଧି ଯେଉଁ ଶାସ୍ତ୍ରରେ କୁହାଗଲା, ଆପଣ ସେଇଗୁଡ଼ିକୁ ବିଚାର କରିକିରି ଆପଣ ଯଦି କୌଣସି ଘଟଣା ଦୁର୍ଘଟଣା ଆପଣଙ୍କ ସହିତ ବା ପରିବାରର କୁଟୁମ୍ବରେ ଏଇଭଳିଆ ଘଟଣା ଘଟୁଛି, ଆପଣ ନିଶ୍ଚିତ ଏଇ ବିଧି ଅନୁଯାୟୀ ଆପଣ ଶୌଚକ୍ରିୟା ଆପଣେଇ ପାରିବେ। ମୋର ଆଶା ଆପଣମାନେ ବିଷୟବସ୍ତୁଟିକୁ ବୁଝିପାରିଥିବେ। ଯଦି କିଛି ବୁଝିପାରୁନାହାନ୍ତି ବା ବୁଝିବାର ଅସୁବିଧା ରହୁଛି, ଆପଣ ନିଶ୍ଚିତ ମୋ ସହିତ ଯୋଗାଯୋଗ କରନ୍ତୁ। ମୁଁ ଶାସ୍ତ୍ର ଅନୁସାରେ ଆପଣଙ୍କୁ ଯେଉଁ ବିଧି ଗୁଡ଼ିକ ଥିବ ଆପଣ ନିଶ୍ଚିତ ବତେଇ ପାରିବି। ତେବେ ଭିଡ଼ିଓଟିକୁ ମୁଁ ଏଇଠି ସମ୍ପୂର୍ଣ୍ଣ କଲି। ପୁଣି ଥରେ ଆପଣମାନଙ୍କ ସହିତ ଏକ ନୂତନ ବିଷୟବସ୍ତୁ ସହିତ ଉପସ୍ଥିତ ହେବି। ସେତେବେଳେ ଯାଏ ଓମ୍ ନମଃ ଶିବାୟ, ଜୟ ଜଗନ୍ନାଥ।